ରୋହିତ ଶର୍ମାଙ୍କ ଉପରେ ବର୍ଷିଲେ ସୁନୀଲ ଗାଭାସ୍କର। ରାଗରେ ଏମିତି କହିଲେ ଲିଟିଲ ମାଷ୍ଟର। ରୋହିତଙ୍କ ସହିତ ରାହୁଲ ଦ୍ରାବିଡ଼ଙ୍କୁ ବର୍ଷିଲେ ଗାଭାସ୍କର। ଟିମ୍ ଇଣ୍ଡିଆ ଗତକାଲି ପାଖରୁ ୱେଷ୍ଟଇଣ୍ଡିଜ୍ ସାଇଡ୍ ସହିତ ଟେଷ୍ଟ ସିରିଜ୍ ଖେଳିବାକୁ ଯାଉଛି। 12 ଜୁଲାଇରୁ 24 ଜୁଲାଇ ଯାଏ ଟିମ୍ ଇଣ୍ଡିଆ ଟେଷ୍ଟ ସିରିଜ୍ ଖେଳିବ। ଟେଷ୍ଟ ସିରିଜ୍ ପରେ ଟିମ୍ ଇଣ୍ଡିଆ ତିନୋଟି ଓଡିଆଇ ଓ ପାଞ୍ଚଟି ଟି20 ଖେଳିବ। ଟିମ୍ ଇଣ୍ଡିଆ 12 ଜୁଲାଇରୁ 16 ଜୁଲାଇ ଯାଏ ପ୍ରଥମ ଟେଷ୍ଟ ମ୍ୟାଚ୍ ଡୋମିନିକାରେ ଖେଳିବ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ସୁନୀଲ ଗାଭାସ୍କର ରୋହିତ ଶର୍ମାଙ୍କ ଉପରେ ବର୍ଷିଛନ୍ତି। ଗାଭାସ୍କର କହିଛନ୍ତି, ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିରେ ଜମାରୁ ଖୁସି ନାହାନ୍ତି। ରୋହିତ ଶର୍ମାଙ୍କଠୁ ଅଧିକା ଆଶା କରୁଛନ୍ତି ବୋଲି କହିଛନ୍ତି। ସେ କହିଛନ୍ତି, କୋହଲିଙ୍କ ଜାଗାରେ ରୋହିତ ଶର୍ମାଙ୍କୁ କ୍ୟାପ୍ଟେନ୍ କରାଯାଇଥିଲା। ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିରେ ଟିମ୍ ଇଣ୍ଡିଆ ଟି20 ୱାର୍ଲଡ କପ୍ରେ ଫାଇନାଲ ପାଇଁ କ୍ୱାଲିଫାଇ ହୋଇପାରିନଥିଲା। ତା ସମେତ ଡବ୍ଲ୍ୟୁଟିସି ଫାଇନାଲରେ ମଧ୍ୟ ଲଜ୍ଜାଜନକ ପରାଜୟ ଆସିଥିଲା। ରିସେଣ୍ଟରେ ଏକ ଇଣ୍ଟରଭ୍ୟୁରେ ସୁନୀଲ ଗାଭାସ୍କର କହିଥିଲେ କି ରୋହିତ ଶର୍ମା ଆଇପିଏଲ୍ରେ ସବୁଠୁ ସଫଳତମ କ୍ୟାପ୍ଟେନ୍, କାହିଁକି ଇଣ୍ଟରନ୍ୟାସନାଲ ଲେଭେଲରେ ଏହା କାମ ଦେଉନି? ସେ ଆହୁରି କହିଛନ୍ତି, କେହି ବି କ୍ୟାପ୍ଟେନ୍ ନିଜ ଦେଶରେ ନିଜ ଟିମ୍କୁ ଜିତେଇ ପାରିବ, କିନ୍ତୁ ଅସଲି ପରୀକ୍ଷା ବିଦେଶରେ ହୋଇଥାଏ। ବିଦେଶରେ ଭଲ ପ୍ରଦର୍ଶନ କଲେ ସମସ୍ତେ ତାରିଫ କରନ୍ତି। ବିଦେଶରେ ରୋହିତ ଶର୍ମାଙ୍କ ଟିମ୍ ଇଣ୍ଡିଆର ପରଫର୍ମାନ୍ସ ନିରାଶଜନକ ଅଟେ। ଆଇପିଏଲ୍ରେ 100ଟି ମ୍ୟାଚ୍ର ଏକ୍ସପିରିଏନ୍ସ ଆଉ ତମାମ ଭଲ ପ୍ଲେୟାର ଥିବା ସତ୍ତ୍ୱେ ଟିମ୍ ଇଣ୍ଡିଆ ଫାଇନାଲରେ ପହଞ୍ଚି ପାରିନଥିଲା, ଯାହାକି ଏକ ଲଜ୍ଜାଜନକ ବିଷୟ। ରୋହିତ ଶର୍ମାଙ୍କ ସହିତ ଟିମ୍ ଇଣ୍ଡିଆର ହେଡ୍ କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ ମଧ୍ୟ ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି, ହାଇ ପ୍ରୋଫାଇଲ ମ୍ୟାଚ୍ରେ ଟସ୍ ଜିତି ଫାଷ୍ଟ ବୋଲିଂ କରିବା କେତେ ଦୂର ଠିକ୍? ଯେହେତୁ ବର୍ଷା ପାଗ ଥିଲା, ଟସ୍ ପରେ ଏହି ସବାଲ ହେବା ଦରକାର କି? ସମସ୍ତଙ୍କୁ ଯଦି ଜଣାଥିଲା ଟ୍ରାଭିସ୍ ହେଡ୍ଙ୍କର ସର୍ଟ ବଲ୍ରେ କମଜୋରି ଅଛି, ତ ଟ୍ରାଭିସ୍ ହେଡ୍ କ୍ରିଜ୍କୁ ଆସିଲା ପରେ କାହିଁକି ସର୍ଟ ବଲ୍ ଫିଙ୍ଗା ଗଲାନି? ଟ୍ରାଭିସ୍ ହେଡ୍ 80 ରନ୍ ପରେ ତାଙ୍କୁ କାହିଁକି ସର୍ଟ ବଲ୍ ଫିଙ୍ଗାଗଲା? ପୁଣି ୱାର୍ଲଡ କପ୍ 2023ରେ ଟ୍ରଫି ଜିତେଇବାର ଜିମ୍ମେଦାରୀ ରୋହିତ ଶର୍ମା ଆଉ ରାହୁଲ ଦ୍ରାବିଡ଼ଙ୍କ ଉପରେ ରହିବ। ବିଶ୍ୱକପ୍ ଅକ୍ଟୋବରରୁ ନଭେମ୍ବର ମଧ୍ୟରେ ଇଣ୍ଡିଆ ମାଟିରେ ଖେଳାଯିବାର ଅଛି। ଏନେଇ ଜୁନ୍ 27 ତାରିଖରେ ଆଇସିସି ଏହାର ଫୁଲ୍ ସିଡ୍ୟୁଲ୍ ଆନାଉନ୍ସ କରିଥିଲା। ଦେଖିବାର କଥା, ରୋହିତ ଶର୍ମା ୱାର୍ଲଡ କପ୍ 2023ରେ କିଭଳି କ୍ୟାପ୍ଟେନ୍ସି କରୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ରୋହିତ ଶର୍ମା ଜଣେ ଭଲ କ୍ୟାପ୍ଟେନ୍ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।